ହୁ ହୁ ହୋଇ ଜଳିଗଲା କାଜୁ ଜଙ୍ଗଲ। ଲକ୍ଷାଧିକ ଟଙ୍କାର କାଜୁ ସହ କାଜୁ ବଗିଚା ପୋଡ଼ି ପାଉଁଶ। କାଜୁ ଚାଷୀ ହତାଶ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକାଣ୍ଡ ପଞ୍ଚାୟତର ଦିମିରିମୁଣ୍ଡା ଗାଁରେ। ଆଜି କୌଣସି କାରଣରୁ କାଜୁ ବଗିଚାଟି ସମ୍ପୂର୍ଣ୍ଣ ଜଳି ଯାଉଥିବା ବେଳେ ପ୍ରଥମେ ଖବର ପାଇପାରିନଥିଲେ ଚାଷୀ। ସେହି ରାସ୍ତାରେ ଯାଉଥିବା ଉଦ୍ୟାନବିତ୍ ଯୁଧିଷ୍ଠିର ପ୍ରଧାନ ଓ ଅନ୍ୟ ଜଣେ ତାଙ୍କୁ ଖବର ଦେଲେ ସତ, ହେଲେ ସେତେବେଳକୁ କାଜୁ ଚାଷୀଙ୍କ ଫଳିଥିବା ସୁନାର ଫସଲ, ଯାହା ଦିନେ ପବନରେ ହସି ହସି ଚାଷୀ ମନରେ ଖୁସି ଭରି ଦେଉଥିଲା ଓ ଚାଷୀ ହସୁଥିଲା, ଆଜି ସେହି ଆଖିରେ ଲୁହ ଭରିଯାଇଛି। ଯାହାକି ବର୍ଷକ ପାଇଁ ନୁହେଁ, ବରଂ 3 ବର୍ଷ ମଧ୍ୟରେ ଏହାର କ୍ଷତି ଭରଣ କରିବା କଷ୍ଟସାଧ୍ୟ। ଏନେଇ ଆମେ ତେଲକୋଇ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିବା ସହ ବର୍ତ୍ତମାନ ମହୁଲ ଗୋଟାଉଥିବା କାରଣରୁ ମହୁଲ ଗଛ ତଳେ ନିଆଁ ଲଗାଇ ଦେଉଛନ୍ତି, ଯାହାଫଳରେ କାଜୁ ଆମ୍ବ ବଗିଚା ସବୁ ନଷ୍ଟ କରି ପକାଉଛନ୍ତି ତ କେତେବେଳେ ସଂରକ୍ଷିତ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଏପରି ସ୍ଥଳେ ଆସନ୍ତା ବର୍ଷ ନିଶ୍ଚିତ ଭାବେ ଏସବୁ ବଗିଚାରେ GPS ନିଆଯିବ ଓ ଜଙ୍ଗଲରେ ହେଉ କିମ୍ବା ବଗିଚାରେ ନିଆଁ ଲାଗିବା ପୂର୍ବରୁ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ତେଲକୋଇରୁ ଦିଲେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।